ବାଇଟ୍ କାହିଁ ଦେବିନି? କଣ ଖୁସିରେ ଦେବି?
ତମେ ପଚାରିଥିଲ ଚାଷୀ?
ବାବୁ, କଣ ଖୁସିରେ ବାଇଟ୍ ଦେବି ନା? ଫସଲ ଅଛି।
ଫସଲ ଥାଉ ନଥାଉ, ଫସଲ ଥାଉ ନଥାଉ, ତମକୁ ଅଧିକାର କିଏ ଦେଲା?
ଦେଖିବ ଆସ ସମସ୍ତେ, ସେ ସୁପରଭାଇଜର ଆମ ବିଲକୁ ନଷ୍ଟ କରିଦେଇଛି। ଆମେ ଚାଷୀ ବୋଲି ଆମକୁ ନାଲି ଆଖି ଦେଖାଉଛି। ଆମ ବିଲରେ ପିଚୁ ରାନ୍ଧି ନଷ୍ଟ କରିଦେଇଛି। ଚାଷୀଙ୍କୁ ନାଲି ଆଖି ଦେଖାଇ ଚାଷୀଙ୍କ ଜମି ନଷ୍ଟ କରିଦେଲା ସୁପରଭାଇଜର। ପଚାରିଲେ ନାଲି ଆଖି ଦେଖାଇ ଧମକ ଚମକ ଦେଉଛି। ଗୋଟିଏ ପଟେ ପିଚୁ ରାସ୍ତା କାମ ତ ଅତ୍ୟନ୍ତ ନିମ୍ନମାନର କରୁଛନ୍ତି, ଅନ୍ୟପଟେ ଲୋକଙ୍କ ଚାଷ ଜମିରେ ପିଚୁ ରାନ୍ଧି ନଷ୍ଟ ଭ୍ରଷ୍ଟ କରୁଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି। ଆଉ ସୁପରଭାଇଜର ଯେଉଁଭଳି ଭାବରେ ଚିଙ୍କି ଉଠୁଛନ୍ତି, ତାହା ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମକୁ ନେଇ ଚାଲିଛି ମନମାନି। କେଉଁଠି ପିଚୁ ଉଠି ଯାଉଛି ତ ଆଉ କେଉଁଠି ଚାଷୀଙ୍କ ବିଲରେ ପିଚୁ ରାନ୍ଧି ଚାଷ ଜମି ନଷ୍ଟ କରୁଛନ୍ତି ଠିକାଦାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଉସୁମା ପଞ୍ଚାୟତରେ। ଗତ 2024 ଆର୍ଥିକ ବର୍ଷରେ ପୂର୍ବତନ ବିଧାୟକଙ୍କ ଦ୍ୱାରା କରାଯାଇଥିଲା ରାସ୍ତାର ଶୁଭ ଭିତ୍ତିପ୍ରସ୍ତର। ହେଲେ 2 ବର୍ଷ ବିତିବାକୁ ବସିଲାଣି, ନା ସରିଛି ରାସ୍ତା, ନା ହେଉଛି ସଠିକ୍ ନିୟମରେ ରାସ୍ତା କାମ। ମାହାଙ୍ଗା ଗ୍ରାମ୍ୟ ଉନ୍ନୟନର ବେପରୁଆ ନୀତି ଯୋଗୁଁ ମନମାନିରେ ଚାଲିଛି ପିଚୁ ରାସ୍ତା। କେବଳ ସେତିକି ନୁହେଁ, ଚାଷୀଙ୍କ ଚାଷ ଜମିରେ ପିଚୁ ରାନ୍ଧି ନଷ୍ଟ କରାଯାଇଛି ଚାଷ ଜମି। ଏଥିନେଇ ଠିକାଦାରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଚାଷୀ ସନ୍ତୋଷ ପଣ୍ଡା। ମାହାଙ୍ଗା ସାଇ ମନ୍ଦିରଠାରୁ ଉସୁମା ମଲ୍ଲିପୁରା ସ୍ୱାଇଁସାହି ରାସ୍ତାରେ ନିର୍ମିତ ହୋଇଥିବା ପିଚୁ ରାସ୍ତାକୁ ନେଇ ଚାଷୀଙ୍କ ଚାଷ ଜମିକୁ ପିଚୁ ରାନ୍ଧି ନଷ୍ଟ କରିଦେଇଛନ୍ତି ଠିକାଦାର। ମୁଗ ଚାଷ କରାଯିବା ନେଇ ଚାଷ ଜମିରେ ବୋରିଂ ମାଧ୍ୟମରେ ପାଣି ମଡ଼ାଇଥିଲେ ଚାଷୀ। ହେଲେ ଜମି ଦେଖିଲା ବେଳକୁ ପିଚୁ ରାନ୍ଧି ନଷ୍ଟ ହୋଇଯାଇଛି। ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏ ସମ୍ପର୍କରେ ପଚାରିବାରୁ ଠିକାଦାରଙ୍କ ସୁପରଭାଇଜର ନାଲି ଆଖି ଦେଖାଇବା ଭିଡିଓ ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ ଏଥିନେଇ କ'ଣ କହିଛନ୍ତି ଚାଷୀ ଜଣକ। ତେବେ ଦେଖିବାକୁ ବାକି ରହିଲା ବାବୁଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ମୁଁ କାଲି ରାତିରେ ବୋରିଂରେ ପଇସା ଖର୍ଚ୍ଚ କରି ପାଣି ମଡ଼େଇଲି। 800 1200 ଟଙ୍କାର ପଇସା ଖର୍ଚ୍ଚ କରିକି ପାଣି ମଡ଼େଇଲି, ମୋ ବିଲରେ ପାଣି ମଡ଼େଇଲି। ମୋ କାଲି ଚାଷ ହେଇଥାନ୍ତା ଆଉ ମୁଗ ବୁଣିବେଲି। ଆଜି ସକାଳେ ପୂଜା କରି ଯାଇଛି। ପୂଜା କରି ଫେରିଲା ବେଳକୁ ଦେଖିଲା ବେଳକୁ ଏଠି ପିଚୁ ଆଜ୍ଞା ରନ୍ଧା ହେଇକି, ଚୁଲି ଦୁଇଟା ଚୁଲି ଆଜ୍ଞା ହେଇଛି, ପିଚୁ ରନ୍ଧା ହେଇକି ରୋଡ଼ କାମ ହେଉଛି। ବ୍ଲକରେ ବି ଜଣେ ମ୍ୟାଡ଼ାମ୍ ଆସିଥିଲେ। ମୁଁ ପଚାରିଲି, ଆଉ ମ୍ୟାଡ଼ାମ୍, ଏଇଟା କ'ଣ ଲ ଭିତରେ ଯାଉଛି ଯେ ଗୋଟେ ଓନ୍ ପ୍ରପର୍ଟି ଉପରେ ଆଜ୍ଞା ଆପଣ ଇଏ କରୁଛନ୍ତି, ଚୁଲି ଜାଳିକି ଆକୁ ପିଚୁ ରାନ୍ଧୁଛନ୍ତି ନା? ମ୍ୟାଡ଼ାମ୍ ହସି ଦେଇ ପଳେଇଲେ। ଏଠି ଅଛନ୍ତି ନନା ଆମର ଅଛନ୍ତି, ପୁପୁନା ବାବୁ କଣ୍ଡକ୍ଟର ଆଜ୍ଞା, ନାନପୁରର ପୁପୁନା ବାବୁ। ମୁଁ ବହୁତ ପରିଚିତ ବାବୁ ନନା ବୋଲିକି ସମସ୍ତେ ଜାଣିଛନ୍ତି। କୁଶପୁର ପାଖରୁ ନାନପୁର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ଅରୁ ବାବୁ ଠାରୁ ଆରମ୍ଭ କରି।
ମୁଁ ପଚାରିଥିଲି କି?
ନାଇଁ ଆଜ୍ଞା, ମୋତେ ମୋଟେ ଜଣେଇ ବି ନାହାନ୍ତି ଯେ ନନା, ଆପଣ ବିଲରେ ପିଚୁ ରନ୍ଧା ହେଉଛି। ମୁଁ ଆସିକି ଓଲଟା ପଚାରିବାରୁ ମୋତେ ନନା ଆଉ ତାଙ୍କ ସୁପରଭାଇଜର ଯିଏ ଥିଲେ, ସେମାନେ ମୋତେ ହାରକିନ୍ ଦେଖୁଛନ୍ତି। କ'ଣ ନନା, ତୁମ କଥା ବୁଝାବ, ତୁମେ କାହିଁ ଏମିତି ହେଉଛ? କ'ଣ ଆଜ୍ଞା ବୁଝାହବ? ମୁଁ 1200 ଟଙ୍କା ଦେଇ ଖର୍ଚ୍ଚ କରିକି ମୁଁ ପାଣି ମଡ଼େଇଛି ଆଜ୍ଞା। ଗରିବ ଲୋକ ମୁଁ, ପୂଜା କଲେ ଆଜ୍ଞା ମୁଁ ପେଟ ପୋଷିବି। ମୋର ଗୋଟେ ଥାଲାସେମିଆ ପେସେଣ୍ଟ ମୋ ଝିଅ ହେଉଛି, ଥାଲାସେମିଆ ବ୍ଲଡ଼ ନେଲେ ରାତି ପାଇଲେ ମୁଁ ଦେବି ତାକୁ ନେଇକି ରକ୍ତ ଦେବି।
ଏ ବିଷୟରେ ତ କଥା ହେଇଛନ୍ତି କି?
ଆଜ୍ଞା, ମୁଁ ଫୋନ୍ କଲା, ଫୋନ୍ ଉଠେଇଲେନି। ଆଉ ଆମର ଉପସ୍ଥିତ ଯିଏ ଅଛନ୍ତି ବର୍ତ୍ତମାନ ସରପଞ୍ଚ ମହୋଦୟ ଅଛନ୍ତି ନମୁନି, ତାଙ୍କ ସହିତ କଥା ହେଇସାରିଲା ପରେ ଆଉ ସିଏ ଏଇ କଥାକୁ କିଛି ପଦକ୍ଷେପ ନେଲେନି। କହିଲେ ମୁଁ ଚାହୁଁଛି ଯେ ମୋର ଯେଉଁ 800 ଟଙ୍କାର ପାଣି ମଡ଼ା ଏବଂ ମୋର ଯେଉଁ ବର୍ତ୍ତମାନ କ୍ଷତି ହେଲା, ଯେଉଁ ପିଚୁ ଯେଉଁ କ୍ଷତି ହେଲା, ତାର ସେ ଭରଣା ସିଏ ଆଜ୍ଞା ଦିଅନ୍ତୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
କ'ଣ କରିବେ?
ଆଉ କ'ଣ କରିବେ ଆଜ୍ଞା? ଭଗବାନ ଡାକିବେ, ପାଣି ଟେକିବେ, ତାଙ୍କ ନାଁରେ ପାଣି ଟେକିବେ। ଆଉ ମୁଁ ଆଜ୍ଞା
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।